ହାଏ ଦୋସ୍ତ, ମୁଁ କୁନାଲ। ଆପଣ ଦେଖୁଛନ୍ତି ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍। ଆପଣ କିପରି ଆପଣଙ୍କ ଫଟୋରେ GFI ଲଗାଇ ଆପଣଙ୍କ ଫଟୋକୁ ସୁପର କରିପାରିବେ, ସେଥିପାଇଁ ଏହି ଭିଡ଼ିଓଟିକି ଆପଣ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ସମ୍ପୂର୍ଣ୍ଣ ଦେଖନ୍ତୁ ଏହି ଭିଡ଼ିଓଟିକି, ଆପଣ ଜାଣିପାରିବେ GFI ଲଗାଇ କିପରି ଆପଣଙ୍କ ଫଟୋକୁ ଆପଣ ଭଲ କରିପାରିବେ। ଏହି ଭିଡ଼ିଓଟି ଆପଣଙ୍କୁ ଆଗରୁ କେହି ଦେଇପାରିନାହାନ୍ତି। ଯଦି ଆପଣ ଆଗରୁ ଏହି ଭିଡ଼ିଓଟି ଦେଖିଥାନ୍ତି, ତାହେଲେ ଆପଣ ନ ଦେଖିପାରନ୍ତି। ଯଦି ଆପଣ ଏଇ ଭିଡ଼ିଓଟି ଦେଖିନାହାନ୍ତି କିପରି GFI ଲଗାଇ ଆପଣଙ୍କ ଫଟୋକୁ ଭଲ କରିପାରିବେ, ତାହେଲେ ଆପଣ ନିଶ୍ଚୟ ଦେଖନ୍ତୁ। ଏଇ ଭିଡ଼ିଓଟିକୁ ପୁରା ଦେଖିଲେ ଆପଣ ଏ ଟ୍ରିକ୍ଟି ଜାଣିପାରିବେ।
GIF କରିବାକୁ ହେଲେ ଆପଣଙ୍କୁ ଗୋଟେ ଆପ୍ସ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରୁ। ସେଇ ଆପ୍ସଟି ଫିସ୍ ଆର୍ଟ ନାମରେ ଏହିପରି ଲୋଗୋ ଆସିବ, ତାକୁ ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କଲା ପରେ ସେ ଓପନ୍ ଏହିପରିକା ହେଇଯିବ। ଆପଣ ଯେଉଁ ନାଲି ଭିତରେ ଯେଉଁ ପ୍ଲସ୍ ଆଇକନ୍, ପ୍ଲସ୍ ଚିହ୍ନ ଅଛି, ତାକୁ ଦବାଇ ଦିଅନ୍ତୁ। ଦବାଇଲା ପରେ ଏଡ଼ିଟିଂ ଲେଖା ଆସିବ, ଏଡ଼ିଟିଂ ଦବାନ୍ତୁ। ଏଡ଼ିଟିଂ ଦବାଇଲା ପରେ ସେ ଆମର ଗ୍ୟାଲେରୀ ଖୋଲିଯିବ। ଗ୍ୟାଲେରୀ ଖୋଲିଗଲା ପରେ ତାକୁ ଗୋଟେ ଫଟୋ ଚୁଜ୍ କରନ୍ତୁ। ଗୋଟେ ଫଟୋ ଚୁଜ୍ କରନ୍ତୁ। ମୁଁ ମୋବାଇଲରେ ଏଇଟା ରେକର୍ଡ଼ିଂ କରୁଥିବାରୁ ଫଟୋଟି କ୍ୟାମେରାରେ କ୍ଲିଅର୍ ଆସୁନି। ସେଥିପାଇଁ ଆପଣ ଚାହିଁଲେ ଏଟାକୁ ଟିକେ ଯଦି ରଙ୍ଗୀନ କରିବାର ଅଛି, ଆପଣ ଲାଇଟ୍ ଦେଇପାରିବେ। ରଙ୍ଗୀନ କରିବାର ଅଛି, ରଙ୍ଗୀନ ବି କରିପାରିବେ। ରଙ୍ଗୀନ ହେଲା ପରେ ଆପଣ ଉପରେ ଯେଉଁ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଟିକେ କ୍ଲିକ୍ କରନ୍ତୁ। ଆପଣଙ୍କର ହେଇଗଲା। ହେଲା ପରେ ଆପଣ କିଛି ଲେଖିବାକୁ ଚାହୁଁଛନ୍ତି, ଲେଖିବାକୁ ଚାହିଁଲେ ଆପଣ କିଛି ବି ଲେଖିପାରିବେ। ମୁଁ ଏଠି ବର୍ତ୍ତମାନ ପାଇଁ ମୋ ନାଁ ଲେଖିବାକୁ ଚାହୁଁଛି। ମୋ ନାଁ ଆସିଗଲା କୁନାଲ। କୁନାଲ ଦେଇକି ଟିକ୍ କରନ୍ତୁ। ଟିକ୍ କଲା ପରେ ଆପଣ କେଉଁଠି ତାକୁ ଲଗାଇବାକୁ ଚାହୁଁଛନ୍ତି? ମୁଁ ସପୋଜ୍ ଏଇଠି ଲଗାଇବାକୁ ଚାହୁଁଛି, କିନ୍ତୁ ସାଧା ବାଗ ଦେଖାଯାଉନି, ସେଥିପାଇଁ କିଛି କଲର୍ କରିବାକୁ ଚାହୁଁଛି। କଲର୍ କରିବାକୁ ଗଲେ ଏଠି ମୁଁ ଗୋଟେ କଲର୍ ଦେଲି, ବାଗ ଦେଖାଯାଉନି, ନାଲି କଲର୍ ଚେଞ୍ଜ କଲି। ଚେଞ୍ଜ କଲା ପରେ ଏଇ ଅକ୍ଷରଟି ବଡ଼ କରିବାକୁ ଚାହେଁ, ଅକ୍ଷର ଟିକେ ଚେଞ୍ଜ କରିବାକୁ ଚାହୁଁଛି, ସେଥିପାଇଁ ଛୋଟ ଏ ବଡ଼ ଲେଖା ହେଇଛି, ସେଠି ଇଏ କଲେ ଅକ୍ଷରଟି ଏପରି ଚେଞ୍ଜ ହେଇଯିବ। ମୋର ଏଠି ବଡ଼ କରିବାକୁ ଚାହେଁ, ବଡ଼ ହେଇଗଲା। ବଡ଼ ହେଇଗଲା ପରେ ସାଇଡ଼୍ରେ ଟିକ୍ ଚିହ୍ନ କରିଦେଲି। ଟିକ୍ ଚିହ୍ନ କଲା ପରେ କିଛି ମୋର ଫ୍ରେମ୍ ଦରକାର ହେଉଛି, ଫ୍ରେମ୍ ଦରକାର ହେଉଛି। ଏପରି କଲେ ଫ୍ରେମ୍ ଆସିଯିବ। ଆପଣ ଯଦି ଚାହାନ୍ତି କୌଣସି ଫ୍ରେମ୍ ନେଇପାରିବେ, ନହେଲେ ବି ଆପଣ ଆକୁ ବ୍ୟାକ୍ କରିଦେବେ। ଆପଣ କିଛି ଏପରି ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଯେକୌଣସି ଷ୍ଟାଇଲ୍ ଦରକାର, ଷ୍ଟାଇଲ୍ କରିନେଇଗଲେ। ଷ୍ଟାଇଲ୍ କରିଦେଲା ପରେ ମୁଁ ଏଠି ନେଇଗଲି। କିଛି ବି ଲେଖିବାର ଅଛି, ମୋର ଲେଖିବାର ଅଛି, ମୁଁ କିଛି ବି ଲେଖିବାର ଅଛି, ମୁଁ ଲେଖିଦେଲି I like you, I like you, I like you ଆସିଗଲା। ତାକୁ ଟିକ୍ କରିଦେଲେ। ଟିକ୍ କଲା ପରେ ଏଠୁ ତାକୁ ଏପରି ଏପରି ଆଣିକି ଯେଉଁ ସାଇଟିକି କରିପାରିବ। ମୁଁ ଏଇ କରିଦେଲି, ଏପରି ହେଇଗଲା। ହେଇଗଲା ପରେ ଆପଣ ସାଇଡ଼୍ରେ ଟିକ୍ କରିପାରିବେ। ଆମର ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ ଟିକେ କରିଦେଲେ। କରିଦେଲା ପରେ ଆକୁ GFI କିପରି କରିବେ? GFI କରିବା ପରେ ଆମର ତୀର ଚିହ୍ନ ଅଛି, ତୀର ଚିହ୍ନଟିକୁ ଦବାଇ ଦିଅନ୍ତୁ। ତୀର ଚିହ୍ନ ଦବାଇ ଗଲା ପରେ ସିଏ ତୀର ଚିହ୍ନଟିକୁ କ୍ଲିକ୍ କଲା ପରେ ଆପଣ ଏପରି ଖୋଲିଯିବ। ଖୋଲିଗଲା ପରେ ତଳେ ଯେଉଁ ସେୟାର ଫିସାର ଲେଖା ହେଇଛି, ସେଥିରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆସିଗଲା। ଆସିଗଲା ପରେ ଏଠୁ GIF ଲେଖା ହେଇଛି, GFIକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେ ଅଟୋମେଟିକ୍ ଲୋଡ଼ିଂ ଆପଣ ହେଇଗଲା। ଅଟୋମେଟିକ୍ ଲୋଡ଼ିଂ ଏପରି ହେଇଯିବ। ଅଟୋମେଟିକ୍ ଲୋଡ଼ିଂ ହେଇଗଲା। ଲୋଡ଼ିଂ ହେଲା ପରେ ଏଠି ଆମର ଫଟୋରେ କିଛି ଗୋଟେ ନାଁ ଦରକାର, ଶୀଘ୍ର ଫଟୋକୁ ଇଏ କରିବା ପାଇଁ। ଏଇ ଫଟୋରେ ନାଁ ଦେଇଦେଲି, ମୁଁ ମୋ ନିଜ ଫଟୋ ନିଜ ନାଁ ଲେଖିଦେଇଗଲି। ହେଲା ପରେ ସେଭ୍।
ସେଭ୍ କଲା ପରେ ଆକୁ ଏମିତି ବ୍ୟାକ୍ କରିଦିଅନ୍ତୁ। ବ୍ୟାକ୍ କଲା ପରେ ଆମର ଗ୍ୟାଲେରୀ ଆସିଗଲା। ଗ୍ୟାଲେରୀ ସେଭ୍ କରିଦିଅନ୍ତୁ। ଗ୍ୟାଲେରୀ ସେଭ୍ କରିବା ପରେ ଫେସବୁକ୍ରେ ବି ଦେଇପାରିବେ, ଛାଡ଼ିପାରନ୍ତି। ସେଥିପାଇଁ ଆସନ୍ତୁ ଆମେ ଦେଖିବା ଆମର ଗ୍ୟାଲେରୀରେ ଆସିବ। ଦେଖନ୍ତୁ, ଆମର ଗ୍ୟାଲେରୀରେ ଆସିଗଲା କି ନାହିଁ। ଦେଖନ୍ତୁ, ଆମର ଫଟୋଟି ଆସିଯାଇଅଛି। ଦେଖନ୍ତୁ କିପରି GFI ହେଉଛି। ଆପଣ ଚାହିଁଲେ ଅଲଗା କିଛି ଫଟୋ ବି ଲଗାଇ ପାରିବେ। ଆପଣ ଭିଡ଼ିଓଟି ପୁରା ଦେଖୁଥିବାରୁ thank you. ଆପଣ ପ୍ରଥମ ଥର ପାଇଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥିବାରୁ।
ଆପଣ ଯଦି ପ୍ରଥମ ଥର ପାଇଁ ଓଡ଼ିଆ ୟୁଟ୍ୟୁବ୍ ଲାଇଭ୍ ଦେଖୁଥାନ୍ତି, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭିଡ଼ିଓ ଆଣିଦେବି। ଆପଣ ଯଦି ଏଇ ଭିଡ଼ିଓଟିକି ଦେଖୁଥାନ୍ତି, ସମ୍ପୂର୍ଣ୍ଣ ଦେଖିଥାନ୍ତି, ଆପଣ କିପରି ଲାଗିଲା ଏଇ ଭିଡ଼ିଓଟିକି ଲାଇକ୍ କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ। Bye, take care.